ସମ୍ବଲପୁର କଚେରୀ ଛକରେ ଥିବା ବିଶିଷ୍ଟ ଅହମିୟା କବି ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ବାସଗୃହ ଏବଂ କାର୍ଯ୍ୟାଳୟ ଭଙ୍ଗାଯିବ କି ନାହିଁ ତାକୁ ନେଇ ସାରା ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ସହରରେ ଚର୍ଚ୍ଚା। ଗତକାଲିଠାରୁ ଆସାମର ସଂସ୍କୃତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା ସମ୍ବଲପୁରରେ ଡେରା ପକାଇଥିବା ବେଳେ ଆଜି ବେଜବରୁଆଙ୍କ ସେହି ଦୁଇଟି ପୁରୁଣା ଘର ବୁଲି ଦେଖିଥିଲେ। ପରେ ଜିଲ୍ଲାପାଳଙ୍କ ସହ 2 ଘଣ୍ଟାରୁ ଅଧିକ ସମୟ ଆଲୋଚନା ପରେ କାଲି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର କଚେରୀ ଛକରେ ଥିବା ଅହମିୟା ସାହିତ୍ୟର ସ୍ରଷ୍ଟା ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ଦୁଇଟି ଗୃହକୁ ସଂରକ୍ଷିତ କରାଯିବ ନା ରାସ୍ତା ପ୍ରଶସ୍ତୀକରଣ ଯୋଗୁଁ ଭଙ୍ଗାଯିବ, ସେ ନେଇ ଆଲୋଚନା ଜୋର। ଏହି ଘର ଦୁଇଟି ଭଙ୍ଗାଯିବ ବୋଲି ଆସାମରେ ପ୍ରଚାର ପରେ ସେଠି ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଫଳରେ ଆସାମ ସରକାର ଦୁଇଟି ଗୃହକୁ ସଂରକ୍ଷିତ କରିବା ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସେଠାକାର ସଂସ୍କୃତି ମନ୍ତ୍ରୀଙ୍କୁ ସମ୍ବଲପୁର ପଠାଇଛନ୍ତି। ସଂସ୍କୃତି ମନ୍ତ୍ରୀ ନବକୁମାର ଡୋଲେ, ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା ହୃଷିକେଶ ଗୋସ୍ୱାମୀଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସିବା ପରେ ଦୁଇଟି ଗୃହର ସୁରକ୍ଷା ପାଇଁ କସରତ ଜୋର ଧରିଛି। ସେମାନେ ଗୃହକୁ ବୁଲି ଦେଖିବା ପରେ ଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଓ ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି। ଆସାମ ଓଡ଼ିଶା ମଧ୍ୟରେ ସାଂସ୍କୃତିକ ସାହିତ୍ୟିକ ସମ୍ବନ୍ଧ କିଭଳି ଆହୁରି ସୁଦୃଢ଼ ହେବ ସେ ନେଇ ଖୁବ୍ ଶୀଘ୍ର ଆସାମ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତ କରିବେ ବୋଲି ସେ ସୂଚନା ଦେଇଛନ୍ତି।
उड़ीसा और आसाम के साथ में जो हम लोग का सांस्कृतिक समन्वय के सेतु बरकरार रखने के लिए हम लोग और ये प्रॉपर्टी को प्रिजर्व करके यहाँ में एक कल्चरल हेरिटेज सेंटर बनाने के लिए हम लोग उसको रखेंगे। और हमारा राज्य के माननीय मुख्यमंत्री सर्बानंद सोनोवाल जी ने यहाँ का माननीय मुख्यमंत्री जी के साथ में ये बात हो चुके हैं और बाकी कल मिलने के बाद में बाकी बात हम लोग आगे बढ़ाएंगे।
ସେପଟେ ଜିଲ୍ଲାପାଳ କହିଛନ୍ତି, ବେଜବରୁଆଙ୍କ ଦୁଇଟି ଗୃହ ମଧ୍ୟରୁ ଗୋଟିଏ ଗୃହକୁ ସଂରକ୍ଷିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୂଳ ଡିଜାଇନିଂରେ କିଛି ପରିବର୍ତ୍ତନ କରି ଯଦି ଦ୍ୱିତୀୟ ଗୃହକୁ ସଂରକ୍ଷିତ କରାଯାଇପାରିବ ସେ ନେଇ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କଠାରୁ ରିପୋର୍ଟ ମାଗିଛନ୍ତି। ଆସାମ ସଂସ୍କୃତି ମନ୍ତ୍ରୀ ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେବେ ତାକୁ କାର୍ଯ୍ୟକାରୀ କରାଯିବ।
ୟାର କଲଚରାଲ ହେରିଟେଜ ଯେହେତୁ ଏତେ ଏତେ ଅଧିକା ଅଛି, ତ ଆଜି ଅନରେବଲ ମିନିଷ୍ଟର କଲଚର ପ୍ରପୋଜାଲ ଦେଲେ କି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା और ଗଭର୍ଣ୍ଣମେଣ୍ଟ ଅଫ ଆସାମ ମିଶି କରିକେ ଯଦି ୟାକୁ ଟେକଅପ୍ କରିବେ ତ ବହୁତ ଭଲ ହବ। ତ ଏକ ଆଜି ମିଟିଂରେ ବି କନସେନସସ୍ ଥିଲା, ତ କାଲି ସେମାନେ ଯାଇକରିକି ଅନରେବଲ ଚିଫ ମିନିଷ୍ଟର ଓଡ଼ିଶାକୁ ଭେଟିବେ और ଏଇ ପ୍ରପୋଜାଲ ତାଙ୍କର ସାମ୍ନାରେ ରଖିବେ।
ଲକ୍ଷ୍ମୀକାନ୍ତ ବେଜବରୁଆ ସମ୍ବଲପୁରରେ 1917ରୁ 1929 ପର୍ଯ୍ୟନ୍ତ ରହି ବହୁ ଗଦ୍ୟ ସାହିତ୍ୟ ରଚନା କରିଥିଲେ, ଯେଉଁଥିରେ ସମ୍ବଲପୁର ଭାଷା, ସାହିତ୍ୟ, ଚଳଣି, ମହାନଦୀ ଓ ମା ସମଲେଶ୍ୱରୀଙ୍କ ବିଭିନ୍ନ କଥା ସ୍ଥାନ ପାଇଥିଲା।
ଏବେ ଅପେକ୍ଷା ମୁଖ୍ୟମନ୍ତ୍ରୀ କି ନିଷ୍ପତ୍ତି ନେବେ, ଦୁଇଟି ଯାକ ଭବନକୁ ସୁରକ୍ଷା ଦିଆଯିବ କି ଗୋଟିଏ ଭବନକୁ ସୁରକ୍ଷା ଦିଆଯାଇ ଅନ୍ୟକୁ ଭାଙ୍ଗି ରାସ୍ତା ନିର୍ମାଣ କରାଯିବ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।